ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର କ୍ଷେତ୍ରର ନାଁ ହେଉଛି ଶ୍ରୀ, କାରଣ ଏଠି ଆଜି ପୁଣି ଗୁରୁବାର, ଅର୍ଥାତ ବାର ମଧ୍ୟ ଶ୍ରୀଯୁକ୍ତ। କାହିଁକି ନା ବାର ହେଉଛି ଗୁରୁବାର, କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ବଡ଼ ଅସୀମ ଲୀଳା ଏବଂ ଏ କ୍ଷେତ୍ରକୁ ମଧ୍ୟ ଆଉ କେହି କେହି ନୃସିଂହ କ୍ଷେତ୍ର ମଧ୍ୟ କହିଥାନ୍ତି। ତା କାରଣ ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସର୍ବପ୍ରଥମ ଦେବତା ହେଉଛନ୍ତି ନୃସିଂହ ନାରାୟଣ। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ସେଇ ମଣିଷ ଲୀଳା କରୁଥିବା କ୍ଷେତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ଏଇଥିପାଇଁ ହେଉଛନ୍ତି ମହାନ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନ। ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ପାବନ ଭୂମି। ଏ ପାବନ ଭୂମିରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦେବତାମାନଙ୍କର ଆଶୀର୍ବାଦ ପାଇବା, ଇଏ ହେଉଛି ଗୋଟିଏ ବ୍ୟାପକ କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ନାରାୟଣ ହେଉଛନ୍ତି ଯିଏକି ଆଦ୍ୟ ଉପାସିତ ଦେବତା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ସେ ସମୟରେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ନୀଳମାଧବ ଅନ୍ତର୍ଧ୍ୟାନ ଦେଖି ଶୋକ ପ୍ରକାଶ କରିବାରୁ, ଯେହେତୁ ତାଙ୍କ ସହିତ ନାରଦ ମଧ୍ୟ ଆସିଥିଲେ, ନାରଦ ବୈଷ୍ଣବ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବୁଝେଇଲେ। କହିଲେ, କଥାଟା ହେଉଛି କ'ଣ ନା, ଇଏ କ୍ଷେତ୍ର ନିଶ୍ଚିତ ଭାବରେ ହେଉଛନ୍ତି ମହାନ କ୍ଷେତ୍ର ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁ ମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ। ତାହା ମୁଁ ଜାଣିଛି, ପୂର୍ବରୁ ଜାଣି ଶୁଣିଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଅନୁସାରେ, କାରଣ ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ ଠିକ୍ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଲୀଳା ଗୁଡ଼ିକ ସମୟ ଅନୁପାତରେ ସବୁ ଠିକ୍ ଆସେ। କ'ଣ ନା, ଏମିତି ଗୋଟେ ସମୟ ଆସିବ ଯେ ଆପଣ ଭଗବାନଙ୍କୁ ଦର୍ଶନ ପାଇବେ। ସେଇ ବିଶ୍ୱାସ ରଖି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଧୈର୍ଯ୍ୟର ସହିତ ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରଖିଲେ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। ତେଣୁ ଯାଉ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମହାନ ଭୂମି, ଯେଉଁ ଭୂମିରେ ପାଦ ପଡ଼ିଗଲେ ବାସ୍ତବ ଜ୍ଞାନରେ ପୁଣ୍ୟ ହୁଏ। ତେଣୁ କୁହାଯାଇଛି, ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ପାଦ ଆପଣମାନେ ସିଂହଦ୍ୱାରକୁ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ସିଂହଦ୍ୱାର। ପାଦ ପବିତ୍ରମ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ପାଦ ପବିତ୍ର ହେଉଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ସିଂହଦ୍ୱାରରେ ଚତୁଃପାର୍ଶ୍ୱ ପରିକ୍ରମା କରି ସିଂହଦ୍ୱାରକୁ ଦେଇ ଭିତରକୁ ଚାଲିଛନ୍ତି। ଏଠି କ'ଣ ହେଉଛି ନା ତୀର୍ଥଗମ୍ୟମ, ସମସ୍ତ ତୀର୍ଥକୁ ପରିଭ୍ରମଣ କଲେ ଯେଉଁ ଫଳ ମିଳିବ, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତ ଏଇଠି କେବଳ ପରିକ୍ରମା କରି ଭିତରକୁ ଗଲେ ସେ ଫଳ ପାଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟ, ଆପଣମାନେ ଦେଖିବେ ହସ୍ତ ପବିତ୍ର ହୁଏ କେମିତି ନା ଦାନ ପୁଣ୍ୟ ବଳରେ। ଦାନ ପୁଣ୍ୟ କ'ଣ? ଯେଉଁମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ପ୍ରତ୍ୟେକ କ୍ଷେତ୍ରମାନଙ୍କରେ ଦାନ ପୁଣ୍ୟର ଗୋଟେ ଅକ୍ଷୟ ପୁଣ୍ୟ ଥାଏ। ଦାନଟା ହିଁ ହେଉଛି ପୁଣ୍ୟ, କିନ୍ତୁ ତା ସହିତ ଦାନ ସାଙ୍ଗରେ ପୁଣ୍ୟକୁ ଯୋଡ଼ା ହେଇଛି ସେଥିପାଇଁ। ତେଣୁ ଯତ କିଞ୍ଚିତ ଯାହାର ଯାହା ଶକ୍ତି ଅଛି ସେଇ ଅନୁସାରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ଦାନ କରେ ନିଶ୍ଚିତ ଭାବରେ ତାର ପୁଣ୍ୟ ହେବ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ଏ ଚେତନା ପବିତ୍ର ହୁଏ, ମୁଖ ପବିତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ମୁଖାରବିନ୍ଦରେ ଯଦି ଭଗବାନଙ୍କର ଶ୍ରୀକୃଷ୍ଣ ନାମ, ଗୋବିନ୍ଦ ନାମ ଇଏ ରହେ, ତାହେଲେ ଯୋଡ଼େ ଲାଭ ହୁଏ। ମାନେ ପ୍ରଥମ କଥା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ହେଲା ପୁଣ୍ୟ। ଦ୍ୱିତୀୟ କଥା ହେଲା ସେ ପାଟିରେ ଯଦି ଭଗବାନଙ୍କର ନାଁଟା ଉଚ୍ଚାରଣ ହେଲା ତାହେଲେ ଆହୁରି ପୁଣ୍ୟ। ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ, ଚେତନା ପବିତ୍ର ହୁଏ ମହାପ୍ରଭୁଙ୍କର ବ୍ରହ୍ମଜ୍ଞାନ ହେଉଛନ୍ତି ପ୍ରାପ୍ତି ହେଲେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରଟି ଜଗନ୍ନାଥଙ୍କର ଯେହେତୁ ନିତ୍ୟ ନିବାସ ସ୍ଥଳ, ଏଠି ଭଗବାନ ସ୍ୱୟଂ ନିଜେ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦେବତା। କ'ଣ ଏ ଦେବତାଙ୍କୁ ଜାଣି ହୁଏ ନାହିଁ, ବଡ଼ ବିଚିତ୍ର ଦେବତା। ସେଇଥିପାଇଁ ଯେଉଁ ଦେବତା ସର୍ବରୂପ, ସର୍ବରୂପୀ, ସିଏ ସର୍ବରୂପ ଧାରଣ କରିପାରନ୍ତି, ତେଣୁ ତାଙ୍କୁ ସର୍ବରୂପୀ ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଲୀଳା, ଯେଉଁ ଲୀଳା କି ଆବାହମାନ କାଳରୁ ଚଳି ଆସିଛି, ଯାହାଙ୍କୁ ଦର୍ଶନ କଲେ ପବିତ୍ର ହେବ ଇଏ ଶରୀର, ଉଦ୍ଧାର ହେବ ଇଏ ସଂସାରରୁ, ସେଇ ଦେବତାଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନ ମହାପ୍ରଭୁ। କାରଣ ଇଏ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁ ସନ୍ଧ୍ୟା ସମୟରେ ଆପଣମାନେ ଯେହେତୁ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣର ଯେଉଁ ଆମର ଦୈନିକ କାର୍ଯ୍ୟକ୍ରମ, ତାର ସମୟ ପରିବର୍ତ୍ତନ ହେଇ ଆପଣମାନେ ଶୁଣୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଇଥିପାଇଁ ଅନନ୍ୟ କ୍ଷେତ୍ର। ଏଠି ଭଗବାନ ଯଜ୍ଞ ନାରାୟଣ ସ୍ୱରୂପରେ ଦର୍ଶନ ଦେଇଥିଲେ, ତାଙ୍କୁ ଯଜ୍ଞନୃସିଂହ ମଧ୍ୟ କୁହାଯାଇଛି। ଯଜ୍ଞ ନାରାୟଣ କାହିଁକି ନା ପ୍ରଭୁଙ୍କର ଅନେକ ରୂପ ଅଛି। କେତେବେଳରେ ପ୍ରଭୁ ରାମ ବଳରାମ ରୂପ ତ କେତେବେଳରେ ବଣଭୋଜି ବେଶ ମହାପ୍ରଭୁଙ୍କର ରୂପ, କେତେବେଳରେ ଲକ୍ଷ୍ମୀ ନାରାୟଣ ରୂପ ତ କେତେବେଳରେ ଲକ୍ଷ୍ମୀ ନୃସିଂହ ରୂପ, ଏମିତି ଅନେକ ରୂପ ଭଗବାନଙ୍କର ହେଇଥାଏ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ପରମ୍ପରା ରହିଛି। ତା କାରଣ ହେଉଛି ପ୍ରଭୁଙ୍କର ବହୁ ରୂପ। ସେ ବହୁ ପ୍ରକାର ରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଏ ସକଳ ତୀର୍ଥ ହେଉଛନ୍ତି ତାଙ୍କରି ପାଖରେ, ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ହେଉଛନ୍ତି ଭଗବାନଙ୍କର ପାଦରେ, ଆଉ ବଦ୍ରିକା କ'ଣ ଯିବା? ତେଣୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ସଦା ସର୍ବଦା ମହାପ୍ରଭୁଙ୍କର ଏଠି କ'ଣ ହୁଏ, କେବଳ ଉଦ୍ଧାର କରିବା ପାଇଁ ଇଏ ଲୀଳା କରୁଛନ୍ତି ମହାପ୍ରଭୁ, ସଂସାରରୁ ଜୀବକୁ ଉଦ୍ଧାର କରିବା ପାଇଁ। ତେଣୁ ଅନେକ ପ୍ରକାର ସେବା, ଅନେକ ପ୍ରକାର ନୀତି, କେତେ ସେବା ରହିଲା ଭକ୍ତମାନେ ଦେଖିପାରିବେ, କେତେ ଗୁଡ଼ିଏ ନୀତି ହେଉଛି ମହାପ୍ରଭୁଙ୍କର ଭକ୍ତମାନେ ଦେଖନ୍ତି। ଆଉ ଏମିତି କେତେ ଗୁଡ଼ିଏ ନୀତି ଅଛି ତାକୁ ଦେଖିପାରିବେନି, ଚେଷ୍ଟା କଲେ ବି ହେବନି, କାରଣ ଏ ଦେବତା ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଆପଣ ଚିନ୍ତା କରିବେ ଯେ ଆମର ଯେତେବେଳେ ଚନ୍ଦନ ଯାତ୍ରା ହେଉଛି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦେଖୁଛନ୍ତି। ତାଙ୍କର ମଦନ ମୋହନ ଯାଉଛନ୍ତି ପାଲିଙ୍କି ସ୍ୱତନ୍ତ୍ର ମଣି ବିମାନରେ, ପାଲିଙ୍କିରେ ରାମକୃଷ୍ଣ ଏବଂ ସେଇ ମଣି ବିମାନରେ ମଧ୍ୟ ଭୂଦେବୀ ଶ୍ରୀଦେବୀ ରହୁଛନ୍ତି, ଆଉ ଅନ୍ୟାନ୍ୟ ବିମାନ ମାନଙ୍କରେ ପଞ୍ଚମହାଦେବ ଯାଉଛନ୍ତି। ୟାକୁ ହେଉଛନ୍ତି ଆମ ଭକ୍ତମାନେ ଦେଖନ୍ତି। କିନ୍ତୁ ଅଣବସର ଗୃହରେ ମହାପ୍ରଭୁଙ୍କର ଯେଉଁ ସବୁ ନୀତି ହୁଏ ତାକୁ କେହି ଦେଖନ୍ତିନି କି ଜାଣନ୍ତିନି, କିନ୍ତୁ ହୁଏ ବୋଲି ହେଉଛନ୍ତି ନିଶ୍ଚିତ। ମହାପ୍ରଭୁଙ୍କର ଅନେକ ଗୁପ୍ତ ଲୀଳା ହେଉଛି, ଗୁପ୍ତ ନୀତି ହେଉଛି। ସେଇଭଳି ଭାବରେ ଭଗବାନଙ୍କର ହେଉଛନ୍ତି ଏଠି ଲୀଳା, ଅସୀମ ଲୀଳା। ଆମ ପାଖରେ ମଧ୍ୟ ଖବର ପହଞ୍ଚୁଛି ଯେ ଭକ୍ତମାନେ ପ୍ରବଚନ ହେଉଛି ବୋଲି ଜାଣିପାରୁନାହାନ୍ତି। ଅତଏବ ଏଠି ତ କୌଣସି ଷ୍ଟେଜ ବନ୍ଧା ହେଇନି କି ଆମେ ବସିକିରି କହୁନୁ, ସେଭଳିଆ ବ୍ୟବସ୍ଥା ନୁହଁ। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଆମେ ଦେଖୁଛୁ।
ସେଇ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣ ଦର୍ଶନ କରୁଛନ୍ତି ପତିତ ପାବନକୁ, ଆମେ କେବଳ କହୁଛୁ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହେବ, ମୁକ୍ତିଦମ ସାକ୍ଷାତ ମୁକ୍ତି ମିଳିବ। ଯଦି ତା ଭିତରେ କାହାକୁ ଶୁଭାଯାଉନି, ଜଣେ ଦୁଇ ଜଣ କିଏ କହିଲେ, ଆଉ ଆମେ ଆଉ କ'ଣ କରିପାରିବା? ତେଣୁ ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ, ଭଗବାନଙ୍କର ବହୁତ ରୂପ କହିଲି, କେତେବେଳେ ଭଗବାନ କୃଷ୍ଣ ରୂପ ତ କେତେବେଳେ ରାମ ରୂପ, କେତେବେଳେ ନୃସିଂହ ରୂପ ତ କେତେବେଳେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ରୂପ। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହାକୁ ଯେଉଁ ପ୍ରକାର ରୂପରେ ଦର୍ଶନ ଦବାକୁ ଚାହିଁବେ, ସେ ସେଇ ପ୍ରକାର ରୂପରେ ଦର୍ଶନ କରିବ, ନଚେତ ସେ ଦର୍ଶନ କିଛି ମିଳିବ ନାହିଁ। କାହିଁକି ନା ଏଇ ଯେଉଁ ମହାପ୍ରଭୁଙ୍କର ଇଏ ରୂପ ବିକଚ କମଳ ଚକା ଡୋଳା, କୌଣସି ଦିଅଙ୍କର ଏମିତି ରୂପ ଆପଣ ପୃଥିବୀରେ ଦେଖିନାହାନ୍ତି। କାହିଁକି କୋଉ ଦେବତାଙ୍କର ଆଖି ପ୍ରଥମ ଏମିତି ନୁହଁ, ସିଏ ହେଉଛନ୍ତି ପ୍ରଥମ ଆଶ୍ଚର୍ଯ୍ୟ। କୋଉ ଦେବତାଙ୍କର ପାଟି ବି ଏମିତି ନୁହଁ। କାରଣ ଆପଣ ରାମଙ୍କର ଗୋବିନ୍ଦ, ଗୋପାଳ, ମଧୁସୂଦନ, ଦାମୋଦର, ଋଷିକେଶ ଯେତେ ସବୁ ହେଉଛନ୍ତି ମହାପ୍ରଭୁଙ୍କର ରୂପ ଅଛି, ସମସ୍ତଙ୍କର ପାଦ ବାହାରିଛି, ପାଦ ସ୍ୱତନ୍ତ୍ର ଭାବରେ ଅଛି, ହାତ ସ୍ୱତନ୍ତ୍ର ଭାବରେ ଅଛି। ଭଗବାନ କୃଷ୍ଣ ହେଲେ ବଇଁଶୀ ଧରିଥିବେ, ଅଧରାମୃତରେ ବେଳେବେଳେ ହେଉଛନ୍ତି ବଂଶୀକି ହେଉଛନ୍ତି ସେଇ ବଂଶୀର ଯେଉଁ ନିନାଦିତ ସ୍ୱନକୁ ବେଳେବେଳେ ମହାପ୍ରଭୁ ମଧ୍ୟ ହେଉଛନ୍ତି ବଂଶୀ ବାଦନ କରନ୍ତି, ତେଣୁ ତାଙ୍କର ନାଁ ହେଉଛି ବଂଶୀଧର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଏ ତତ୍ତ୍ୱ, କ'ଣ ଏ ବ୍ୟବସ୍ଥା, କ'ଣ ଇଏ ହେଉଛି ସ୍ୱତନ୍ତ୍ର। ଯେଉଁ ସ୍ଥାନରେ ସବୁ ତତ୍ତ୍ୱତକ ସରିଯାଇଛି, ତାଙ୍କୁ ସେଥିପାଇଁ କୁହାଯାଇଛି ସର୍ବତତ୍ତ୍ୱାନୁତତ୍ତ୍ୱମ୍ ଯୋଗୀନାମ ହଂସ ତତ୍ତ୍ୱମ୍, ଯୋଗୀମାନଙ୍କର ହଂସ ତତ୍ତ୍ୱ। କାରଣ ଯୋଗୀମାନେ ହଂସ ତତ୍ତ୍ୱ, ଯେଉଁମାନେ କି ପରମହଂସ ଯୋଗୀ, ସେମାନେ ସଦା ସର୍ବଦା ନିର୍ବିକଳ୍ପରେ ରହି ଭଗବାନଙ୍କୁ ଚିରନ୍ତନ ଜପ କରୁଥାନ୍ତି, ତାଙ୍କୁ କୁହାଯାଏ ଯୋଗୀ ନାମ ହଂସ ତତ୍ତ୍ୱମ୍। ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବାନାମ, ଶ୍ରୀପତି ତତ୍ତ୍ୱ ହେଉଛି ବୈଷ୍ଣବମାନଙ୍କର। କାରଣ ଶ୍ରୀପତି, ଶ୍ରୀନିଧି, ଶ୍ରୀ ବିଭାବନ, ଏଭଳି ଶ୍ରୀମାଂ ଲୋକ ତ୍ରୟାଶ୍ରୟ ବୋଲିକି ମଧ୍ୟ ନାଁ ରହିଛି ମହାପ୍ରଭୁଙ୍କର। ତେଣୁ ଭଗବାନଙ୍କ ଶ୍ରୀଦ, ଶ୍ରୀଶ, ଶ୍ରୀନିବାସ, ଶ୍ରୀନିଧି, ଶ୍ରୀ ବିଭାବନ, ତେଣୁ ଇଏ ହେଉଛି ପ୍ରଶସ୍ତ ନାମ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀ ସଂଯୁକ୍ତ ହୋଇ ନାମ ମଧ୍ୟ ଅଛି। ତେଣୁ ସେ ସବୁ ଦେଇପାରନ୍ତି, ସେ ବିଭୂତି ଦେଇପାରନ୍ତି, ଐଶ୍ୱର୍ଯ୍ୟ ଦେଇପାରନ୍ତି, ସବୁ ଦେଇପାରନ୍ତି। ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳ, ଯେଉଁ ବଡ଼ ଦେଉଳ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଅପୂର୍ବ ସ୍ୱରୂପ ଦୃଶ୍ୟମାନ ହେଉଛନ୍ତି। ଇଏ ଦୃଶ୍ୟ ହେଉଛି ସ୍ୱତନ୍ତ୍ର। କାହିଁକି ନା ଏ ଦୃଶ୍ୟ, ଏଇ ଦୃଶ୍ୟକୁ ଦର୍ଶନ କଲେ ସର୍ବତତ୍ତ୍ୱ ମିଳିଯାଏ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ବି ମଧ୍ୟ ଝୁପ ଝୁପ ବର୍ଷା ଚାଲିଛି, କାରଣ ମଝିରେ ମଝିରେ ବର୍ଷା ଟିକେ ବଢ଼ୁଛି, ପୁଣି ବର୍ଷା କମୁଛି, ତା ମଧ୍ୟ ଚାଲିଛି। କାରଣ ବର୍ଷା ହେଉଛି, ବର୍ଷା କମୁଛି, ଏସବୁ ହେଉଛି। ତା ଭିତରେ ବି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଗହଳି ଦେଖାଯାଉ ନାହିଁ, କାହିଁକି ନା ବର୍ଷା ହେଇଛି। ଗୁରୁବାର ସନ୍ଧ୍ୟା ସମୟରେ ଯଦି ଟିକେ ଭିଡ଼ ହେବ, ବର୍ତ୍ତମାନ ଭିଡ଼ କମିଲା ଭଳି ଦେଖାଯାଉଛି। ଶ୍ରୀମନ୍ଦିରରେ ଯଜ୍ଞନୃସିଂହ ମନ୍ଦିରର ମାହାତ୍ମ୍ୟ, ଯଜ୍ଞନୃସିଂହ ଯେ ଶ୍ରୀକ୍ଷେତ୍ରରେ, କାରଣ ଯଜ୍ଞନୃସିଂହ ସ୍ୱତନ୍ତ୍ର ଭାବରେ ସେ ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଥିଲେ। କେଉଁଠି ନା ଗୁଣ୍ଡିଚା ଘରେ। ଶ୍ରୀମନ୍ଦିର ମଧ୍ୟରେ ଯଜ୍ଞନୃସିଂହ ମନ୍ଦିର ତ ବିଶେଷ ଭାବରେ ନାହିଁ, ଆଦି ନୃସିଂହ ମନ୍ଦିର ଅଛନ୍ତି। ଯଜ୍ଞ ନୃସିଂହଙ୍କର ଗୋଟେ ପଟ୍ଟଚିତ୍ର ଥିଲା, ସେ ପଟ୍ଟଚିତ୍ରଟା ବର୍ତ୍ତମାନ ହେଉଛନ୍ତି ଜଗମୋହନରେ ଥାଏ, ଏବେ ଆଉ ନାହିଁ। ସେ ମଧ୍ୟ ଭକ୍ତମାନଙ୍କର ଦର୍ଶନର ଭାବାବେଗ ସହିତ ଜଡ଼ିତ ଥିଲା। କିନ୍ତୁ ଯଜ୍ଞ ନୃସିଂହ ଯେତେବେଳେ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହେଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କରୁଛନ୍ତି, ଭଗବାନ ବ୍ରହ୍ମା ଅଛନ୍ତି, ଅନ୍ୟାନ୍ୟ ଋଷିମୁନିମାନେ ପହଞ୍ଚିଛନ୍ତି, କାରଣ ଇଏ ହେଉଛନ୍ତି ମହାନ ଯଜ୍ଞ। ସେ ଯଜ୍ଞରୁ ଅଗ୍ନି ମଧ୍ୟରେ ଭଗବାନଙ୍କର ଆବିର୍ଭାବ ହୋଇଥିଲା, ସେଥିପାଇଁ ତାକୁ ଯଜ୍ଞ ନୃସିଂହ ତାଙ୍କୁ କୁହାଯାଏ। ସେ ନୃସିଂହ ସ୍ୱରୂପରେ ଆବିର୍ଭାବ ହେଲେ, ତେଣୁ କୁହାଯାଏ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଅଜ୍ଞ କ'ଣ ବା ବୁଝିବ ମହାପ୍ରଭୁଙ୍କର ତତ୍ତ୍ୱ? ଏବେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ମହନୀୟ ଲୀଳାକୁ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ମଧ୍ୟ ଗହଳି ଅଛି। ଯେଉଁ ଗହଳି ଆସ୍ତେ ଆସ୍ତେ କିଛି ଲୋକ ଭକ୍ତମାନେ ଆସୁଛନ୍ତି, କିଛି କିଛି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଆଉ କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ମଧ୍ୟ ଚାଲିଛି, କାରଣ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଭୂମି, ଯେଉଁ ଭୂମିରେ ଦର୍ଶନ କଲେ ମହାପ୍ରଭୁଙ୍କର ଆଉ ଦର୍ଶନ କରିବା ଆବଶ୍ୟକ ପଡ଼େ ନାହିଁ। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତି ରହିଛି, ଗୁପ୍ତ ନୀତି। ଆପଣ ବିଶେଷ ଭାବରେ ଅନବସର ସମୟରେ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ଅଛି। ଦ୍ୱାଦଶୀ ଦିନ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ, କରାଳ, ପାଟଡୋର ଏସବୁ ରଖାଯାଇ ଘଣ୍ଟ, ଛତା, କାହାଳି ସହିତ ଯେତେବେଳେ ତଳଛୁ ମହାପାତ୍ର ପ୍ରଧାନୀ ଏସବୁ ହେଉଛନ୍ତି ପଟୁଆରରେ ଶ୍ରୀନର ଅଭିମୁଖେ ଯାତ୍ରା କରନ୍ତି, ସେତେବେଳେ ଜଣାପଡ଼େ ଯେ ମହାପ୍ରଭୁଙ୍କର ଭିତରେ କ'ଣ ହେଉଥିଲା। ତେଣୁ ଏ ନୀତି ଗୁଡ଼ିକ ନା ବର୍ଣ୍ଣନା କରିପାରିବ ନା ଦେଖିପାରିବ। ଏବଂ ଅଣସରର ତ୍ରୟୋଦଶୀ ସେଦିନ ମଧ୍ୟ ଘୋଣା ଲାଗି ଶ୍ରୀପୟର ମୁଦା, ପାଟ ଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହୋଇଥାଏ। ତେଣୁ ଅଣସରର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ନୀତି ମହାପ୍ରଭୁଙ୍କର ରହିଛି। ଠାକୁରଙ୍କର ଘୋଣା ଲାଗି ପରେ ଖଳି ଲାଗି ଏବଂ ତାପରେ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତା, କାହାଳି ସହିତ ଯାହାକି ଖଳି ପ୍ରସାଦ ଅଣସର ସୁଦସ୍ୱାର ଘରଠାରୁ ଏବଂ ଶ୍ରୀମନ୍ଦିରକୁ ବିଜେ କରାଯାଏ। ଏତତ ବ୍ୟତୀତ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ିପ୍ରସାଦ ଘଣ୍ଟ କାହାଳି ସହ ମନ୍ଦିରକୁ ଆସିଥାଏ ଏବଂ ଏଇଦିନ ଶ୍ରୀମୁଖ ଓତା ଲାଗି ହୋଇଥାଏ। ଅଣସର ଚତୁର୍ଦ୍ଦଶୀ ଦିନ ବଡ଼ସିଂହାର ଧୂପ ପରେ ପଣା ଚକଟା ଭୋଗ ହୁଏ। ତାପରେ ଦତ୍ତ ମହାପାତ୍ର, କାରଣ ଅଣସରର ଚତୁର୍ଦ୍ଦଶୀ ଦିନ ବଡ଼ସିଂହାର ଧୂପ ବଢ଼ିଲେ ପଣା ଚକଟା ଭୋଗ ସରି ଦତ୍ତ ମହାପାତ୍ର ଭୂମି ମାପ କରି ବନକ ଲାଗି କରନ୍ତି। ତେଣୁ ଇଏ ମଧ୍ୟ ହେଉଛି ଗୁପ୍ତ ସେବା। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ରୂପକୁ ଚିନ୍ତା କରିବା? ସିଏ ଆଡ଼ପ ମଣ୍ଡପରେ ଯଜ୍ଞନାରାୟଣ ସ୍ୱରୂପରେ ଦେଖାଦେଲେ। ତେଣୁ ଯଜ୍ଞ ନୃସିଂହ ମନ୍ଦିରଟି ଶ୍ରୀମନ୍ଦିର ବାହାରେ। ତେଣୁ ଶ୍ରୀମନ୍ଦିରର ବାହାରେ ଯାହା ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରକୁ ଲାଗି ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ ଅଛନ୍ତି ଏବଂ ସେ ଯଜ୍ଞ ନୃସିଂହ ମନ୍ଦିରରେ ଗୁଣ୍ଡିଚା ଘରର ଯେଉଁ ଯଜ୍ଞ ନୃସିଂହ ମନ୍ଦିର, ସେ ଯଜ୍ଞ ନୃସିଂହ ମନ୍ଦିର ସ୍ୱତନ୍ତ୍ର, ଯାହାଙ୍କର ଦର୍ଶନ କଲେ ଅନେକ ଜନ୍ମର ଫଳଶ୍ରୁତି ମିଳେ। କ'ଣ ନା ଅନେକ ଜନ୍ମ ଜନ୍ମାନ୍ତରରୁ ଜୀବ ଉଦ୍ଧାର ହେବ। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଚଳଚଞ୍ଚଳ ହୋଇକିରି ପତାକା ଉଡ଼ୁଛି। କୋଉଠି? ନୀଳାଚଳନାଥ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଯଦି ଚ ପାଗ ସ୍ୱତନ୍ତ୍ର ଭାବରେ ଠିକ୍ ନାହିଁ, ବର୍ଷା ବି ହେଉଛି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ସେ ପତାକା ଉଡ଼ୁଛି ଏବଂ ସେ ପତାକାକୁ ଯିଏ ଦର୍ଶନ କରିବ, କାରଣ ଗୋଟିଏ ହଳଦିଆ ବର୍ଣ୍ଣର ପତାକାଟିଏ ଉଡ଼ୁଛନ୍ତି। ହଳଦିଆ ବର୍ଣ୍ଣଟା ହେଉଛି ମହାପ୍ରଭୁଙ୍କର ସବୁଠାରୁ ଅତୀବ ମହାନ ହେଉଛନ୍ତି ବର୍ଣ୍ଣ, କାରଣ ସବୁଠାରୁ ମହାପ୍ରଭୁ ହଳଦିଆ ବର୍ଣ୍ଣଟିକି ବେଶୀ ଭଲ ପାଆନ୍ତି। ସେ ଦୃଷ୍ଟିରୁ ହଳଦିଆ ବର୍ଣ୍ଣର ପତାକା, ହଳଦିଆ ବର୍ଣ୍ଣର ହେଉଛନ୍ତି ପୋଷାକ ମହାପ୍ରଭୁ ପିନ୍ଧିବାକୁ ତାଙ୍କୁ ଭଲ ଲାଗେ। କ'ଣ ସେଥିପାଇଁ କୁହାଯାଇଛି, ପିନ୍ଧିଥିବ ଯେବେ ପୀତାମ୍ବର ତୁମେ ଭୂମିରେ ଲୋଟିବ ନାହିଁ। ମହାପ୍ରଭୁ ପୀତାମ୍ବର, ପୀତ ଅମ୍ବର, ଯେଉଁ ପୀତାମ୍ବରକୁ ସଦାସର୍ବଦା ମହାପ୍ରଭୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଯାନି ଯାତ୍ରା ଭଲ ମନ୍ଦ, ଆଜି ବି ମଧ୍ୟ ପୀତାମ୍ବର, ଆଜି ଗୁରୁବାର, ଯେହେତୁ ଭଗବାନଙ୍କର ଗୁରୁବାରରେ ମଧ୍ୟ ମହାପ୍ରଭୁ ପୀତାମ୍ବର କହିଲେ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ପତାକାଟି ମଧ୍ୟ ହଳଦିଆ ଅଛି। ଆଜି ପତାକା ଲାଗି ପରେ କେଉଁ ପତାକା ଲାଗିବ ସେଇଟା ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି। ତେଣୁ ସବୁ ହେଉଛି ଗୋଟେ ହଳଦିଆ ବର୍ଣ୍ଣ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀମନ୍ଦିରରେ ପ୍ରକୃତ ଜ୍ଞାନରେ ଯଜ୍ଞ ନୃସିଂହ ହେଉଛନ୍ତି ଆମର ଯିଏକି ଗୁଣ୍ଡିଚା ଘର ପାଖରେ ଯଜ୍ଞ ନୃସିଂହଙ୍କ ମନ୍ଦିର। ସେଇଠି ମହାପ୍ରଭୁ ସର୍ବପ୍ରଥମେ ଦର୍ଶନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। କାହିଁକି ନା ସେ ହେଉଛି ମହାପ୍ରଭୁଙ୍କର ଆଦ୍ୟ ସ୍ଥାନ, ଯେଉଁ ସ୍ଥାନରେ ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟ। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ସେଇଠି ହେଉଛନ୍ତି ଆବିର୍ଭାବ ହେଇଥିଲେ। ତେଣୁ ଯଜ୍ଞ ନୃସିଂହଙ୍କର ମନ୍ଦିର ଯାହାକୁ କୁହାଯାଏ, ଯେଉଁ ମନ୍ଦିର ସ୍ୱତନ୍ତ୍ର, ବହୁ କାଳରୁ ପ୍ରଚଳିତ ସପ୍ତମ ଓଡ଼ିଶାର ନୃସିଂହ ଉପାସନା, ମାନେ ଯଦି ଐତିହାସିକ ଇଏ ତ ସତ୍ୟଯୁଗରୁ ନୃସିଂହଙ୍କର ଉପାସନା ରହିଛି। ଐତିହାସିକ ମାନଙ୍କର ମତ ଅନୁସାରେ ସେମାନେ ସପ୍ତମ ଶତାବ୍ଦୀରୁ ବହୁଳ ଭାବରେ ନୃସିଂହଙ୍କର ଉପାସନା ହେଇଛି। କିନ୍ତୁ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶିପୁର ବକ୍ଷ ବିଦାରଣ ପୂର୍ବକ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ମଧ୍ୟ ଅଛି। ତେଣୁ କୁହାଯାଏ, ଆଦ୍ୟମୂର୍ତ୍ତିର୍ଭଗବତୋ ନାରସିଂହାକୃତିର୍ନୃପମ୍ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି। ଆଦ୍ୟମୂର୍ତ୍ତି, କାରଣ ଆଦ୍ୟାମୂର୍ତ୍ତି କହିଲେ ଭଗବାନ ନୃସିଂହଙ୍କୁ ବୁଝାଯାଏ, ଆଦି ନୃସିଂହ। ତେଣୁ ସେଇ ଭଗବାନ ନୃସିଂହ, ଯଜ୍ଞ ନୃସିଂହ, କାରଣ ବିଶେଷ ଭାବରେ ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, କୂର୍ମ ପୁରାଣ ଏବଂ ଏଇସବୁ ପୁରାଣ ମାନଙ୍କରେ ବିବିଧ ପ୍ରକାର ନୃସିଂହଙ୍କର ନାମ ଉଚ୍ଚାରଣ ହୁଏ, ଯାହାକୁ କୁହାଯାଇଛି ଭୈରବ ନୃସିଂହ, ଅଭୟ ନୃସିଂହ, ସଭୟ ନୃସିଂହ ଏବଂ ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ନିଶା ନୃସିଂହ, ସିଙ୍ଗଡ଼ା ନୃସିଂହ, ଏମିତି ଅନେକ ନୃସିଂହଙ୍କର ଉପାସନା ରହିଛି। କିନ୍ତୁ ମୁଖ୍ୟତଃ ନୃସିଂହଙ୍କର ଦୁଇଟି ରୂପରେ ଆରାଧନା ବିଶେଷ ଭାବରେ ଦେଖିବାକୁ ମିଳେ। ଗୋଟିଏ ହେଉଛି ଶାନ୍ତ ନୃସିଂହ, ଆଉ ଅନ୍ୟଟି ହେଉଛି ଉଗ୍ର ନୃସିଂହ। ତେଣୁ ନୃସିଂହଙ୍କର ଯେଉଁ ଆବିର୍ଭାବର ପ୍ରଥମ ରୂପ ତାହା ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ଶାନ୍ତ ନୃସିଂହ। ଏବଂ ଉଗ୍ର ନୃସିଂହଙ୍କ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶିପୁର ଯେଉଁ ବିଦାରଣ ଦୃଶ୍ୟ, ଚତୁର୍ଭୁଜ ବିଶିଷ୍ଟ ନୃସିଂହ ମୂର୍ତ୍ତିର ଦୁଇ ବାହୁ ମଧ୍ୟରେ ଯାହାକି ଚକ୍ର ଏବଂ ଗଦା ମହାପ୍ରଭୁଙ୍କର ହେଉଛନ୍ତି ହସ୍ତରେ, ଏତତ ବ୍ୟତୀତ ଆଉ ଯୋଡ଼ିଏ ହସ୍ତରେ ମହାପ୍ରଭୁଙ୍କର ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ରହିଥାଏ। ତେଣୁ ସେ ହେଲେ ଉଗ୍ର ନୃସିଂହ। ଯଜ୍ଞ ନୃସିଂହ, ଯଜ୍ଞ ନୃସିଂହ ଯିଏକି ଯଜ୍ଞ ନାରାୟଣ, ଯଜ୍ଞ ଅଗ୍ନି ମଧ୍ୟରେ ନୃସିଂହଙ୍କର ସ୍ୱରୂପ, ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବ୍ରହ୍ମା ଇଏ ଦେଖିଥିଲେ, ତେଣୁ ତାଙ୍କୁ ଉଗ୍ର ନୃସିଂହ କୁହାଯାଏ। ସେ ମଧ୍ୟ ସେଇ ଉଗ୍ର ସ୍ୱରୂପ ଯଜ୍ଞ ନୃସିଂହ। ଏତତ ବ୍ୟତୀତ ଯାହା ମହାପ୍ରଭୁଙ୍କର ଶାନ୍ତ ନୃସିଂହଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯଦି ଆମେ ଦେଖିବା, ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶିପୁ ବିଦାରଣ ମୁଦ୍ରାରେ ଥାନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ନୃସିଂହଙ୍କର ଯଦି ଆମେ ଦେଖିବା, ତାହେଲେ ଦୁଇ ହସ୍ତରେ ଶଙ୍ଖ ଚକ୍ର ଏବଂ ତଳ ଦୁଇ ବାମ ହସ୍ତରେ ଯାହାକି ବର ଅଭୟ ମୁଦ୍ରା ମଧ୍ୟ ଥିବାର କେତେକ ସ୍ଥାନରେ ଦେଖାଯାଏ। ଭଗବାନଙ୍କର ବିଭିନ୍ନ ପ୍ରକାରର ସ୍ୱରୂପ ଅଛି ତ, ସେଥିପାଇଁ କେଉଁ ଜାଗାରେ ମହାପ୍ରଭୁ କେଉଁ ପ୍ରକାର ରୂପରେ ଦର୍ଶନ ଦିଅନ୍ତି ତାହା କେବଳ ତାଙ୍କୁ ହିଁ ଜଣା। ବିଶେଷ ଭାବରେ ଯେଉଁମାନେ ଆଜି ଯେହେତୁ ସଂକ୍ରାନ୍ତି, ନୃସିଂହଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଗ୍ରହରିଷ୍ଟ ଶାନ୍ତ ହେବେ। ତା କାରଣ ହେଉଛି ନୃସିଂହ ହେଉଛନ୍ତି ସଦାବେଳେ ଭୟତ୍ରାସ କରନ୍ତି, କାରଣ ଭୟନାଶକ ଦେବତା ସିଏ। ତାଙ୍କୁ ଉପାସନା କଲେ ଜୀବନରେ ଭୟ ଆସେ ନାହିଁ। ତେଣୁ କୁହାଯାଏ, ଉଗ୍ରବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ। ଅର୍ଥାତ ସେଇ ଯିଏ ମୃତ୍ୟୁକୁ ଅମୃତ କରିଦିଅନ୍ତି, ଭଗବାନ ନୃସିଂହଙ୍କର ପଦାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଭୟ ସଂସାରରୁ କଟିଯାଏ। ଏବଂ ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କ ମାହାତ୍ମ୍ୟ ଶ୍ରବଣ ଯେତେବେଳେ କରି ଦର୍ଶନ ନିର୍ମିତ, କାରଣ ଏଠି ଦର୍ଶନ ପାଇଁ ସେ ଆସିଲେ ଯେତେବେଳେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ, ସେହି ସମୟରେ କୃଷ୍ଣାଗୁରୁ ବୃକ୍ଷର ଅଧୋଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ଭାଗରେ, ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ତେଣୁ ସେ ଯେଉଁ ହେଉଛନ୍ତି ଅପୂର୍ବ ପ୍ରକାରର ନୃସିଂହଙ୍କୁ ସେଠି ଦର୍ଶନ କଲେ, ସିଏ ହେଉଛନ୍ତି ବଡ଼ ବିଚିତ୍ର ଦେବତା। ତେଣୁ କୁହାଯାଏ ଇନ୍ଦ୍ରନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର, ଏକ ଶୀତ୍ୟଙ୍ଗୁଳହମିତ ସ୍ୱର୍ଣ୍ଣପଦ୍ମ ପରିସ୍ଥିତ। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ବିଦ୍ୟାପତି ଯାହାଙ୍କୁ ଦର୍ଶନ କରିଥିଲେ, ସେ ତାଙ୍କୁ ଦର୍ଶନ ପାଇନାହାନ୍ତି। ତେଣୁ ସେଠି ସେ ନୃସିଂହଙ୍କର ଦର୍ଶନ କଲେ। ତେଣୁ ନୃସିଂହ ଯେତେବେଳେ ପ୍ରକାଶ ହେଇ ଦର୍ଶନ ଦେଲେ, ନୃସିଂହଙ୍କୁ ମଧ୍ୟ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା ବନ୍ଦନ କରି ମନ୍ଦିର କରି ସଂସ୍ଥାପିତ ପରେ ଅନ୍ୟାନ୍ୟ କାର୍ଯ୍ୟ କରିଛନ୍ତି। ଯାଉ ମହର୍ଷି ନାରଦ ସେ ସମୟରେ ସବୁ ସେ ବ୍ୟବସ୍ଥା ସେ କରିଛନ୍ତି। କାହିଁକି ନା ତା ସିଏ ହେଲେ ତ୍ରିକାଳଦର୍ଶୀ, ତାଙ୍କୁ ସବୁ ଜଣାଥିଲା। ତେଣୁ ନୃସିଂହଙ୍କୁ ବିଶ୍ୱକର୍ମାଙ୍କ ପୁତ୍ରକୁ ନାରଦ ମହର୍ଷି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଡକେଇ ସ୍ୱତନ୍ତ୍ର ଭାବରେ ଶୁଭ ଲକ୍ଷଣ ସଂଯୁକ୍ତ ମନ୍ଦିର ନିର୍ମାଣ ପୂର୍ବକ ମହାପ୍ରଭୁଙ୍କୁ ସେଠି ସଂସ୍ଥାପିତ କଲେ ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ରହିଛି। ତେଣୁ ବିଶେଷ ଭାବରେ ଆପଣ ମାନେ ଭକ୍ତବନ୍ଧୁମାନେ ହେଉଛନ୍ତି ଏଇଆ ଜାଣିବା କଥା, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ହେଉଛି ପ୍ରାଚୀନ ଉପାସନା। ତେଣୁ ଇଏ ପ୍ରାଚୀନ ଉପାସନା ମଧ୍ୟରେ ଯେଉଁ ନୃସିଂହଙ୍କର ଉପାସନା ରହିଛି, ଇଏ ଉପାସନା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରନ୍ତି, ସେ ନୃସିଂହ ଭାବରେ ମଧ୍ୟ ଅନେକ ଭକ୍ତ ତାଙ୍କୁ ଦର୍ଶନ କରିଛନ୍ତି। କାରଣ ନବକଳେବର ବେଳେ ମଧ୍ୟ ନୃସିଂହ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଗୁଡ଼ିକ ହେଉଛନ୍ତି ସମାହିତ ହୋଇଥାଏ। ଆମର ଯେଉଁ ଗୁଣ୍ଡିଚା ଘର ନୃସିଂହ ଅଛନ୍ତି, ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହଙ୍କର ଯେଉଁ ମନ୍ଦିର ଅଛି, ଏହି ମନ୍ଦିରଟି ପଶ୍ଚିମାଭିମୁଖୀ ଅଟେ। ଭଗବାନ ନରସିଂହ ପଶ୍ଚିମାଭିମୁଖ ହୋଇ ବିରାଜମାନ କରିଅଛନ୍ତି। ଆପଣମାନେ ଦେଖିବେ, ପଶ୍ଚିମକୁ ଯେଉଁ ସ୍ଥାନରେ ଭଗବାନଙ୍କର ମୁଖ ରହିବ, ସେ ନିଶ୍ଚିତ ଭାବରେ ଉଗ୍ର ଦେବତା। ତେଣୁ ବଡ଼ ଭବ୍ୟ ମନ୍ଦିର, ତିନି ଭାଗରେ ବିଭକ୍ତ ଥିବା ମନ୍ଦିରଟି ସଦା ସର୍ବଦା ଆପଣମାନେ ହେଉଛନ୍ତି ବିଶେଷ ଭାବରେ ଗୁଣ୍ଡିଚା ସମୟରେ ସେଠି ଏତେ ଭିଡ଼ ହୁଏ, ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଲାଗିକିରି ନୃସିଂହ ମନ୍ଦିର, ତେଣୁ ପ୍ରଶସ୍ତ ସମୟ ଭଗବାନଙ୍କର ଦର୍ଶନ କରିବା ପାଇଁ ବର୍ଷ ସାରା ସେଠି ବିବିଧ ଯାନିଯାତ୍ରା ସହିତ ଦର୍ଶନ ଭକ୍ତମାନେ କରୁଥିଲେ ମଧ୍ୟ ଗୁଣ୍ଡିଚା ସମୟଟା ସବୁଠାରୁ ହେଉଛନ୍ତି ପ୍ରଶସ୍ତ ସେ ମନ୍ଦିରରେ। ଏବଂ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ମୁଖ୍ୟ ମନ୍ଦିର ପ୍ରାୟ 60 ଫୁଟ ପାଖାପାଖି ଉଚ୍ଚତା ମନ୍ଦିର। ତେଣୁ ସେ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରବେଶ କଲେ ଦୁଇ ପାର୍ଶ୍ୱରେ ପବିତ୍ର ଯେଉଁ ଦୁଇଟି ସିଂହ ମୂର୍ତ୍ତି ମଧ୍ୟ ଦେଖାଯାଇଥାନ୍ତି। ଦୁଇ ପାର୍ଶ୍ୱରେ ଦେବତାଙ୍କ ଉପଯୋଗୀ ଦୁଇଟି କୂପ ଥିବାର ଦୃଷ୍ଟିଗୋଚର ହୁଏ। ବାମ ପାର୍ଶ୍ୱରେ ଧବଳେଶ୍ୱର ମହାଦେବ ଏବଂ ଆଉ ଗୋଟିଏ ଦକ୍ଷିଣ ପାର୍ଶ୍ୱରେ ଜାମ୍ବବାନଙ୍କର ଏକ ମୂର୍ତ୍ତି ମଧ୍ୟ ଅବସ୍ଥିତ। ଶ୍ରୀକ୍ଷେତ୍ରର ଅନ୍ୟ କେଉଁଠି ଏପରି ମୂର୍ତ୍ତି ଦେଖାଯାଆନ୍ତି ନାହିଁ। ଜାମ୍ବବାନ ମୂର୍ତ୍ତି ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ଆକର୍ଷଣ। ପ୍ରବେଶ ପଥରେ ପ୍ରମୁଖ ଭାଗରେ ତୋରଣ ଉପରେ ଶଙ୍ଖଚକ୍ର ଗଦା ପଦ୍ମ ଶୋଭା ପାଉଛି। ବେଢ଼ା ମଧ୍ୟରେ ପ୍ରବେଶ କଲା ପରେ ଦକ୍ଷିଣ ଦିଗରେ ହେଉଛନ୍ତି ହନୁମାନ ଅଛନ୍ତି, କାନପାତା ହନୁମାନ। ଏବଂ ସେହିପରି ଉତ୍ତର ପଶ୍ଚିମ କୋଣରେ ରୋଷଘର ଦ୍ୱାର, ଗଣେଶ ବିଗ୍ରହ ମଧ୍ୟ ରହିଛନ୍ତି। ସେ ଉଗ୍ର ନୃସିଂହ ମନ୍ଦିର ଯେଉଁ ସ୍ଥାନରେ ଅଛି, ଯାହାକୁ ଆମେ ଯଜ୍ଞ ନୃସିଂହ ବୋଲି କହୁଛେ। ତେଣୁ ଏ ଯେଉଁ ଅନ୍ୟାନ୍ୟ କୃତି ବ୍ୟବସ୍ଥା ଏଗୁଡ଼ିକ ଆବାହମାନ କାଳରୁ ସେଠି ରହିଛି। ନୃସିଂହ ଉପାସନା ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହାନ ଉପାସନା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଯାନି ଯାତ୍ରା ଭଲ ମନ୍ଦ ଏସବୁ ଅଛି, ତା ଭିତରେ ନୃସିଂହ ଚତୁର୍ଦ୍ଦଶୀଟି ହେଉଛନ୍ତି ସବୁଠାରୁ ପ୍ରଖ୍ୟାତ ଯାତ୍ରା। କାରଣ ନୃସିଂହ ଚତୁର୍ଦ୍ଦଶୀରେ ଜଗନ୍ନାଥଙ୍କର ତ ପ୍ରଥମରେ ହେଉଛନ୍ତି ନୃସିଂହ ଜନ୍ମ ନୀତି ହୁଏ। ଏତତ ବ୍ୟତୀତ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ହୁଏ, କ'ଣ ନା ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ମଧ୍ୟ, ଯେହେତୁ ହେଉଛନ୍ତି ରଥଯାତ୍ରା ପୂର୍ବରୁ ପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ଭାବରେ ରଥ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଥାଏ, ନିର୍ମାଣ କାର୍ଯ୍ୟ ଚାଲିଥାଏ, ଗୁଜ ଅନୁକୂଳ ବି ହେଇଥାଏ। ଯାହା ହଉ, ଆମେ ବିବିଧ ସମୟରେ ବିଭିନ୍ନ ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କର ଆଲୋଚନା କରୁଛେ। କେବଳ ଏତିକି ଯେ ଆମକୁ ଆପଣମାନେ ଦେଖିପାରୁନାହାନ୍ତି, କାରଣ ଆମ ମୁହଁ ଦେଖାଯାଉନି। ବେଳେବେଳେ ଆମ ପାଖକୁ ଖବର ଆସୁଛି ଯେ ପ୍ରବଚକମାନେ କ'ଣ କହୁଛନ୍ତି, କାହିଁକି ହେଉଛି କିଛି କହିବ ଆମେ ଜାଣିପାରୁନୁ, କେବଳ ଭଜନ ବାଜୁଛି, ଏକଥା ବି ଖବର ଆସୁଛି। ଯାହା ହଉ, ଠାକୁରଙ୍କର କଥା ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଆମେ ବର୍ତ୍ତମାନ ସେଇ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।